ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ବାରିପଦା ଏମ୍କେସି ସ୍କୁଲ ସମ୍ମୁଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଞ୍ଚଳିକ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, ଆଞ୍ଚଳିକ କାର୍ଯ୍ୟାଳୟର ଉପର ମହଲାରେ ଥିବା ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ଲାଗିଥିଲା ନିଆଁ। ଆଉ ନିଆଁ ଲାଗିବା ଖବର ପାଇବା ପରେ ବାରିପଦା ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥଙ୍କ ତତ୍ତ୍ୱାବଧାନରେ ବାରିପଦା ଅଗ୍ନିଶମ ବାହିନୀର ଚାରିଟି ଦମକଳ ଗାଡ଼ି ସହିତ 20 ଜଣ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାଳୟ ଭିତରେ 5 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ସେମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ।
ଘଟଣା ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନରେ ଯେଉଁ 2-3 ଜଣ ରହିଯାଇଥିଲେ, ସେଇମାନେ ଟ୍ରାପ୍ ହେଇଯାଇଥିଲେ। ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ। କେବଳ ସ୍ମୋକ୍ଟା ରହିଛି। ତାକୁ ଏକ୍ଜଷ୍ଟରେ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିୟର ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ। ସେଥିପାଇଁ ୱରି କରିବାର କିଛି ନାହିଁ।
ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଉଦ୍ଧାର ହୋଇଥିବା 5 ଜଣ କର୍ମଚାରୀଙ୍କ ମଧ୍ୟରେ ଜଣେ ମହିଳା ସାମାନ୍ୟ ଗୁରୁତର ହୋଇଥିବା ବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ୍ ଥିବା ଜଣାପଡ଼ିଛି।
ଆମେ ଯୋଉ ତଳେ କାର୍ଯ୍ୟରତ ଥିଲୁ, ବ୍ୟସ୍ତ ଥିଲୁ। ଆମର ଜୋନାଲ ଅଫିସ ଯୋଉ ତିନି ମହଲା ଉପରେ ଦେଖିପାରୁଥିବେ ଆପଣ, ତିନି ମହଲା ଉପରେ ଅଛି। ସିଏ ନିଆଁ ଲାଗିଗଲା କେମିତିକା? ଆମର ଯୋଉ ଷ୍ଟାଫ ଥିଲେ, ଆମକୁ ତଳକୁ ଆସିକି କହିଲେ ଯେ କ'ଣ ନିଆଁ ଲାଗିଛି, ଆପଣ ମାନେ କାର୍ଯ୍ୟ ଛାଡ଼ି ଦିଅନ୍ତୁ। ଆମେ ବ୍ୟସ୍ତ ଥିଲୁ। ଦୌଡ଼ି ଆସିଲାକୁ ଆମେ ଦେଖିଲୁ, ଉପରକୁ ଗଲୁ। ଉପରକୁ ଗଲେ ଚାରି ଜଣ ଆମର ଷ୍ଟାଫ ଥିଲେ, ଯିଏକି ସେମାନେ ପୁରା ମାନେ କ'ଣ କହିବି ଆପଣଙ୍କୁ, ସେ ପୁରା ଅବସ୍ଥା ନଥିଲା ତାଙ୍କର। ଆମେ ଗଲୁ, ଜଣେ ସ୍ତ୍ରୀ ଲୋକ, 2 ଜଣ ଷ୍ଟାଫ ଆଉ 2 ଜଣ ଆମର ଯୋଉ ଅଫିସର ଥିଲେ, ସେମାନଙ୍କୁ ବହୁତ କଷ୍ଟରେ ଆମେ ବାହାର କରିକି ଆଣିଛୁ। ଆଉ ତାଙ୍କୁ ମାନେ ତୁରନ୍ତ ହସ୍ପିଟାଲ, ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ପଠାଗଲା।
ହିଟ୍ ୱେଭ୍ ଜାରି ରହିଥିବା ବେଳେ ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଞ୍ଚଳିକ କାର୍ଯ୍ୟାଳୟ ଉପର ମହଲାରେ ଛୋଟ ଘରେ ରୋଷେଇ କରୁଥିବା ହେତୁ ଏଭଳି ଭୟାବହ ଅଗ୍ନିକାଣ୍ଡ ହୋଇଥିବା ଆକଳନ ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ସମସ୍ତ ନିୟମଗୁଡ଼ିକ ଏଠାରେ ପାଳନ ହୋଇନଥିବା ଅନୁଭବ କରାଯାଉଛି। ସଠିକ୍ ସମୟରେ ଅଗ୍ନି ନିରାପତ୍ତା ବିହୀନ ଯନ୍ତ୍ର ବ୍ୟବହୃତ ହୋଇଥିଲେ ଏଭଳି ଭୟାବହ ଅଗ୍ନିକାଣ୍ଡରୁ ରକ୍ଷା ପାଇପାରିଥାନ୍ତେ କର୍ମଚାରୀ। ତେବେ ଅଗ୍ନିକାଣ୍ଡ ଗ୍ୟାସ୍ ସିଲିଣ୍ଡର ଉପରେ ଥିବା ସମସ୍ତ ଇଲେକ୍ଟ୍ରିକ୍ ୱାରିଂ ତାର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ମଧ୍ୟ ବାରିପଦା ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।